ତୁ ଏଥରକ ସୁରାଟ ଗଲାବେଳେ ଇଏ ଟୋକାକୁ ତ ସାଙ୍ଗରେ ନେଇକି ଯିବୁ। ଏ ଟୋକା ସେଇଠି ମାନେ ସୂତା ମିଲା କାମ କଲେ ଏ ଟୋକା ଠିକ ବୁଝିପାରିବ।
ବାପା, ମୁଁ ସୁରାଟ ଯିବିନି।
ହାଇ, ଯିବୁନି କଣ? ନାଇଁ, ତୁ ଯିବୁନି କଣ? ବାପା ପଇସାରେ ଏଠି ବସିକି ହେଣ୍ଡି ମାରି ଖାଇକି ବୁଲିବୁ? କହିଲା ଯିବିନି, ଦେଖିବା ତୁ କେମିତି ଯିବୁନି। ଆଉ ମାଳତୀ, ମାଳତୀ, କୁଆଡେ ଗଲ? ମୋ କଥା ତମକୁ ଶୁଭୁଛି କି ନାହିଁ? ଆରେ ଇଏ ଘରେ ଗୋଟେ ଫାଷ୍ଟ ଚାଲିଛି। ଆଉ ଇଏ ମା, ପୁଅ ଆଉ ମୋ ଶଳା, ମାନେ ତିନି ଜଣ ଯାକ ମତେ କେହି ରଖେଇ ଦେବେନି। କଣ କରିବି ମୁଁ ୟାକୁ ନେଇକି? ଏ ଦୀପୁ, କୁଆଡେ ଗଲୁ? ଏଠି ଜଲ୍ଦି ଆ। ମାଳତୀ, ମାଳତୀ, ଆରେ କୁଆଡେ ସବୁ ଗଲ? ଜଲ୍ଦି ଆସ।
ଇଲୋ ଇଲୋ, କଣ ହେଇଛି? କଣ ହେଇଛି ବା? ନାଇଁ, ତମେ ସେତେବେଳୁ ତଣ୍ଟି ଫାଳିକି ଯୋଉ ଡାକୁଛ, କଣ ହେଇଛି? କଣ ହେଇଛି? ମାନେ କୋଉଠି କଣ ନିଆଁ ଲାଗିଗଲା, ମତେ କହିଲେ ଟିକେ।
ନିଆଁ ଲାଗିଲାଣି କୋଉଠି? ନିଆଁ ଲାଗିନି, ନିଆଁ ଏବେ ଲାଗିବ।
ଏ ନିଆଁ ଲାଗିବ? ନାଇଁ, ନିଆଁଟା କିଏ ଲଗେଇବ?
ନିଆଁଟା ଆଜି ମୁଁ ଲଗେଇବି, ସେଟା ବି ତମ ପୁଅ ପାଇଁ।
କାହିଁକି ବା? କାହିଁକି ବା? ନାଇଁ, ମୋ ପୁଅ ତମର କଣ କଲା? ମୋ ପୁଅ ପାଇଁ ତମେ ନିଆଁ ଲଗେଇବ? ଆରେ କିଛି ନ କହୁଣୁ ନ କହୁଣୁ ମୋ ପୁଅକୁ ତମେ ମାନେ ଦିନ ରାତି ଉଠୁଣୁ ବସୁଣୁ ଖାଉଣୁ ଖାଲି ଗାଳି ଦଉଛ। ଆଉ ଦେଖିବା ତମେ କେମିତି ମୋ ପୁଅକୁ ଆଜି ଗାଳି ଦବ।
ହଉ ହେଲା ଆଉ, ହଉ ହେଲା ଆଉ। ନାଇଁ, ଏବେ ତମ ଗୁଣବତ ପୁଅକୁ ତମେ ଡାକ, ତାପରେ ତମେ ଯାଇକି ଦେଖିବନି ମୁଁ କାହିଁକି ତାପରେ ଗର ଗର ହଉଥିଲି।
ହଉ ରୁହ, ହଉ ରୁହ, ମୁଁ ଡାକୁଛି। ଆରେ ବାପା ଦୀପୁ, ମୋ ଧନ ଦୀପୁ, କୋଉଠି ରେ? ଏଠିକି ଟିକେ ଆଇଲୁ ବାପାଟା। ବୋଉ, ତୁ ମତେ ଡାକୁଥିଲୁ କି? ହଁ ରେ ଧନ, ଧନ, ତୁ ଘର ଭିତରେ କଣ କରୁଥିଲୁ? ଏ ବୋଉ, ମୋର ତ ଏବେ ଦଶମ ପରୀକ୍ଷା ସଇଲା, ମୁଁ ଏବେ କଲେଜ ଯିବି, +2 ପଢିବି। ଏ ପାଖରେ ଯୋଉ ସାନୁ ଭାଇ ନାହିଁ, ସେଇ ସାନୁ ଭାଇଠୁ ମୁଁ ଏ +2 ର ବହି ଗୁଡାକୁ କିଛି ଆଣିକି ଦେଖୁଥିଲି, ଟିକେ ରିଭାଇଜ କରୁଥିଲି। ଆଉ ହଁ ଲୋ, ମୋ ପୁଅର କି ବୁଦ୍ଧି, ମୋ ପୁଅର କି ବିଚାର! ଆଉ ଏଇ ଲୋକଟା ତ କିଛି ବୁଝିବନି। ନାଇଁ, ଏଇ ଲୋକଟା ତ କିଛି ବୁଝିବନି। ଆଉ ଖାଲି ମୋ ପୁଅ ଉପରେ ଖାଲି ଗର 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 ଖାଲି ହବ ଆଉ।
ନାଇଁ, ତମେ କଣ କହିଲ? ନାଇଁ, ତମେ କଣ କହିଲ? ମୁଁ ତମ ପୁଅ ଉପରେ ଗର ଗର ହଉଛି? ହଉ ଟିକେ ରୁହ। ହରେ ଟୋକା, ଆରେ ଆଜି ବା ତୋର ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ। ମୁଁ ପେପର ନେଇକି ଆସିଛି, ତୁ ନେନି, ତୁ ନେ, ତୁ ପେପରଟା ନେ, ତୁ ମତେ ଦେଖା ଏଥିରେ ତୋ ନାଁଟା କୋଉଠି ବାହାରିଛି।
ଏ କଣ ସେଟା ଥିଲା ପରୀକ୍ଷା ରେଜଲ୍ଟ? ଏ ରେଜଲ୍ଟ କୁଆଡେ ଗଲା? ଏ କଣ ନ୍ୟୁଜ? କଣ ଘଇତା ମାଇପ ଝଗଡ଼ା ନାଗିକି ମାଇପ ଘଇତାର ହାତ ଭାଙ୍ଗିଦେଲା। ଏ କି ଗୁଡ଼ା କି ନ୍ୟୁଜ? ଏ ମୋ ରେଜଲ୍ଟ କୁଆଡେ ଗଲା? ନିଜେ ରେଜଲ୍ଟ କୁଆଡେ ଗଲା? କଣ ମାଲିକ ଘରୁ ଚାକର ଚୋରି କରି ଫେରାର। ଏଗୁଡ଼ା କି ନ୍ୟୁଜ? ରେଜଲ୍ଟ, ଏ ଦେଖୁନା। ଏ ମାମୁଁ।
ହଁ ଭଣଜା।
ଏ ବାପାକୁ ଦେଖିଲ କି ନାଇଁ? ଏ ବାପା ଉଡିଆ ନ୍ୟୁଜ ପେପର ନେଇକି ଆସିଛନ୍ତି। ଏ ବାପା, ଏ ଯୋଉମାନେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ହୁଅନ୍ତିନି, ଏ ତାଙ୍କ ନାଁ ଇଏ ଉଡିଆ ପେପର ନୁହଁ, ଏ ତାଙ୍କ ନାଁ ବା ଇଂଲିଶ ପେପର ବାହାରେ। ଏ ତମେ ବା ଉଡିଆ ପେପର ନେଇକି ଆସୁଛ, ଏଥିରେ ମୋ ନାଁ କୋଉଠୁ ବାହାରିବ?
ହରେ ଟୋକା, ନାଇଁ, ମୁଁ ତ ବାପା ନା, ତୁ ମୋ ବାପା? ଆଁ? ନାଇଁ, ମତେ ଏତିକି ଟିକେ ଜଣା ନାହିଁ କୋଉ ପେପରରେ କଣ ସବୁ ବାହାରେ। ଆରେ ମତେ ଆଇଲା ଶିଖେଇବ, ଓଡ଼ିଆ ପେପରରେ ନୁହଁ, ଇଂଲିଶ ପେପରରେ ବାହାରେ। ଟୋଟାଲି ତୁ ଫେଲ କରିଛୁ। ତମ ସ୍କୁଲରୁ ମୁଁ ବୁଝିକି ଆସିଛି, ଟୋଟାଲି ତୁ ଫେଲ କରିଛୁ।
ନାଇଁ, ଭଲ ହେଇଛି ମୋ ପୁଅ ଫେଲ କରିଛି। ନାଇଁ, ଭଲ ହେଇଛି। ନାଇଁ, ମୋ ପୁଅ ଟୋଟାଲି ପାସ୍ କରିବା ଦରକାର ନାହିଁ।
ହେଁ ମାଳତୀ, କଣ କହିଲ? ତମ ପୁଅ ପାସ୍ କରିବା ଦରକାର ନାହିଁ? ହେ, ଏଗୁଡ଼ା କି କଥା?
ହେ, ତମେ ସେଠି ଜାଣିନ ମ, ଏ ଆମ ଗାଁରେ ଗୋଟେ ପିଲାଟା ମେଟ୍ରିକ ପାସ୍ କଲା। ମେଟ୍ରିକ ପାସ୍ କରି କଣ ଗୋଟେ ପଢିକି କଣ ଗୋଟେ ଇଞ୍ଜିନିୟର ହେଲା। ଇଞ୍ଜିନିୟର ତ ହେଲା ହେଲା, କି ପୁଲ ବନେଇଲା ଯେ ଏ ପୁଲ ଭୁଷୁଡି ପଡିଲା, କେତେ ଲୋକ ମଲେ, ସିଏ ଜେଲ ଗଲା। ମୋ ପୁଅ ଏ ପାଠ ପଢିବା ଦରକାର ନାହିଁ, ମେଟ୍ରିକ ପାସ୍ କରିବା ଦରକାର ନାହିଁ କି ତାର ଜେଲ ଯିବା ଦରକାର ନାହିଁ।
I ଏବେ ନାନୀ, ଇଏ କଥା ତ କାହିଁ ମୁଁ ଶୁଣି ନଥିଲି।
ଓହୋ ଭାଇ, ଏ ତମେ ସବୁ ଭୁଲିଗଲ କି? ତମେ ସେତେବେଳେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଆର ଗାଁକୁ ଯାଇଥିଲ, ତମେ କେମିତି ଜାଣିଥାନ୍ତ?
I ନା ଭିଣେଇ ଭାଇ, ଇଏ ନାନୀ ଯାହା କହୁଛି ସତ ହେଇଥିବ ବୋଧେ, ଆଉ ସତ ହେଇଥିବ ବୋଧେ।
ବୋଉ, ବୋଉ, ତ ରାଣ ଖାଇକି କହୁଛି ଲୋ ବୋଉ, ମୁଁ ଜୀବନରେ କେବେ ବି ଭଲ ପାଠ ପଢିବିନି, କେବେ ବି ମେଟ୍ରିକ ପାସ୍ କରିବିନି, କେବେ ବି ଚାକିରି କରିବିନି କି ମୁଁ ଜେଲ ଯିବିନି ଲୋ ମୋ ବୋଉ। ନା ରେ ମୋ ଧନ, ତ ମେଟ୍ରିକ ପାସ୍ କରିବା ଜମା ଦରକାର ନାହିଁ କି ତୋର ଜେଲ ଯିବା ଦରକାର ନାହିଁ ରେ ମୋ ଧନ।
ହେ, ଚୁପ୍ କର। କି ତାନ୍ତା ଚଲେଇଛ ତମେ ଏଠି? ଆଁ? ମାନେ ତମେ ଏଠି ମା ପୁଅ ଶଳା, ତମେ ମତେ ଏଠି କଣ ରଖିବାସ କରିଦେବନି? ଆରେ ମୁଁ ପିଲାଟାକୁ କେତେ ଥର କହିଲିଣି, ବାବୁରେ ଟିକେ ଭଲ ପାଠ ସାଠ ଟିକେ ପଢେ, ପାଠ ସାଠ ପଢିଲେ ଟିକେ ଭଲ ଚାକିରି କରିବୁ, ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହବୁ। ନାଇଁ, ବାବୁଙ୍କ ଦ୍ୱାରା କଣ ସେ କାମ ହଉଛି? ବାବୁଙ୍କ ଦ୍ୱାରା ସେ କାମ ହଉନି। ବାବୁ ତ ଖାଲି ଖାଇ ପିଇକି ହେଣ୍ଡି ମାରି ଖାଲି ବୁଲିଏ। ଆଉ ଏ ଗୋବର୍ଦ୍ଧନ, ତୁ ଏଥରକ ସୁରାଟ ଗଲାବେଳେ ଇଏ ଟୋକାକୁ ତ ସାଙ୍ଗରେ ନେଇକି ଯିବୁ। ଏ ଟୋକା ସେଇଠି ମାନେ ସୂତା ମିଲା କାମ କଲେ ଏ ଟୋକା ଠିକ ବୁଝିପାରିବ।
ବାପା, ମୁଁ ସୁରାଟ ଯିବିନି।
ହାଇ, ଯିବୁନି କଣ? ନାଇଁ, ତୁ ଯିବୁନି କଣ? ବାପା ପଇସାରେ ଏଠି ବସିକି ହେଣ୍ଡି ମାରି ଖାଇକି ବୁଲିବୁ? କହିଲା ଯିବିନି, ଦେଖିବା ତୁ କେମିତି ଯିବୁନି। ଆଉ ହେଇଟି ମାଳତୀ, ମୁଁ ତମକୁ କହିଦଉଛି, ଏ ଟୁକାକୁ ଜଲ୍ଦି ରେଡି କର, ଟୁକା ସୁରାଟ ଯିବ କାମ କରତେ। ୟା ଦେଇ ପାଠ ସାଠ କିଛି ହବନି। ଆଉ କହିଦଉଛି, ଏଥର ତମେ ଯଦି ମା ପୁଅ କିଛି ଯଦି ଚାଲାକି କରିବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ହେବେନି। ଆରେ କଣ ଭାବିଲେ କି ମତେ